ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ତରଫରୁ ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ। ତା ସହିତ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମର ଲିଙ୍କ ଦେଇଦେଇଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ 9ଟା ବେଳେ ପ୍ରତ୍ୟେକ ଦିନ ରାତି 9ଟାରେ କୁଇଜ୍ ଦିଅନ୍ତୁ। ଆପଣ ଜାଣିଛନ୍ତି, ଆ ପୂର୍ବରୁ ଅଲରେଡ଼ି ଆମର ଭିଡ଼ିଓ ଅପଲୋଡ଼ ହୋଇସାରିଛି ଯେ OSSSC ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ପାଖାପାଖି 11,000 ପ୍ଲସ୍ ସବୁ ପୋଷ୍ଟ ମିଶିକି। ତା ଭିତରେ RI, ARI, SFC, forest guard ସବୁ ଡିପାର୍ଟମେଣ୍ଟରୁ ଆମର ପୁଣି ଭ୍ୟାକେନ୍ସି ଆସିବାକୁ ଯାଉଛି। ଏଇଟା ଖୁବ୍ ଶୀଘ୍ର ଏଇ ଜୁନ୍ ଟୁ ନଭେମ୍ବର ଡିସେମ୍ବର ଭିତରେ ସବୁ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ଆମେ ଆଜି କ'ଣ କରିବେ ପିଲେ ନା, ଆମେ ଆଜି ଗୋଟେ ଇଂଲିଶର ଗୋଟେ ଟପିକ୍ ନେଇଛେ, ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। କ'ଣ? ଯାହାକୁ ଆମେ ଓଡ଼ିଆରେ ପଢ଼ୁଛେ ରୂଢ଼ି ବା ଲୋକବାଣୀ ଯେଉଁଟା, ସେଇଟା ଇଂରାଜୀରେ ମଧ୍ୟ ପଢ଼େ, ଯାହାକୁ ଆମେ କ'ଣ କହୁ ନା ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ଆଜି କିଛି ଇଡ଼ିୟମ୍ ଫ୍ରେଜେସ୍ ମୁଁ ନେଇଛି, କେମିତି ତାକୁ ଆମେ ସେ ଇଡ଼ିୟମ୍ ଫ୍ରେଜେସ୍ରୁ ମିନିଂ ବାହାର କରିକି ଆମେ ତାର ଆକ୍ଚୁଆଲ୍ ମିନିଂ ପାଇପାରିବା, ତ ସେଇଟା ଆମେ ଦେଖିବା। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଫାର୍ଷ୍ଟ ଆମର ଇଡ଼ିୟମ୍ଟା କ'ଣ ରହିଛି। Be hand and foot. Hand and foot ମାନେ କ'ଣ? ଫୁଟ୍ ପାଦ ଆଉ ହ୍ୟାଣ୍ଡ ହାତ ଆଉ ପାଦ ସବୁ ଯାକ ଆମେ ୟୁଜ୍ କରିବା, ରଖିବା, ହାତ ରଖିବା, ପାଦ ରଖିବା, ତାକୁ ୟୁଜ୍ କରିବା। ସେଇଥିରେ ଆମେ ଦେଖିବା କେମିତି ଆଦରୁ ଆମର ଆର ମିନିଂଟା ଜାଣିପାରିବା। କ'ଣ ନା ଆମେ ଯେଉଁ କୌଣସି କାମ କରିବା, ତାହେଲେ ହାତ ଗୋଡ଼ କ'ଣ, କେଇ ହାତ ମୋର, ମୁଁ କେତେ ଶୀଘ୍ର କାମ କରିବି, ସେମାନେ ହାତ ୟୁଜ୍ କରିବା, ଗୋଡ଼ ବି ୟୁଜ୍ କରିବା। ମାନେ ଆମେ ଯେକୌଣସି ଗୋଟେ ଟ୍ୟାସ୍କକୁ ଆଟ୍ ଏନି we ଆମେ ତାକୁ କମ୍ପ୍ଲିଟ୍ କରିବାର ଅଛି। ସେ ହାତ ଲାଗୁ, ଗୋଡ଼ ଲାଗୁ, ଯାହା ଲାଗୁଛି ଲାଗୁ, ଆମର କାମ କମ୍ପ୍ଲିଟ୍ କରିବାର ଅଛି। ତାମାନେ କ'ଣ ହେଇଯିବ ପିଲେ ଏବେ ଦେଖିବା, to complete any task in all possible way by all means. ହେଲା, ବୁଝିପାରିଲେ? ଦେଖିବା next question, smell a rat. କ'ଣ ଦେଇଛି next idiom? Smell a rat. Smell କରିବା ର୍ୟାଟ୍ ଭଳିଆ। ର୍ୟାଟ୍ ସ୍ମେଲ୍ କରିବା ମାନେ କିଛି ଗୋଟେ ଗଡ଼ବଡ଼ ଥିଲା ଭଳିଆ ଆମେ ଲାଗିବ। କ'ଣ ଲାଗିବ? କିଛି ଗୋଟେ ରଙ୍ଗ ବା ଗଡ଼ବଡ଼। ତାହେଲେ ସ୍ମେଲ୍ ଏ ର୍ୟାଟ୍ର ମିନିଂ ହେବ କ'ଣ? ସମଥିଙ୍ଗ ହାପେନ୍ ରଙ୍ଗ। ଦେଖିବା କ'ଣ ଦେଇଛି meaning, to sense that someone has caused something wrong. କିଛି ଗୋଟେ ରଙ୍ଗ ଘଟିଛି, ସେଇଟା ହେଇଯିବ ସ୍ମେଲ୍ ଏ ର୍ୟାଟ୍। ଆପଣ କୋଶ୍ଚିନ୍ରେ ଚାରିଟା ଅପସନ୍ ଆସିଥିବ, ଆରାମସେ ଆପଣ ଏଇ ଯେଉଁ ଇଡ଼ିୟମ୍ର ମିନିଂଟାକୁ ବୁଝିପାରିଲେ ଆରାମସେ ତାକୁ ଏଲିମିନେଟ୍ କରିକି ମଧ୍ୟ କରିପାରିବେ। ନେକ୍ସଟ ହେଲା ହୋଲ୍ ବ୍ୟାଗ୍ ଅଫ୍ ଟ୍ରିକ୍ସ, ମାନେ ଟ୍ରିକ୍ସ ଗୁଡ଼ିକ, କୌଶଳ ଗୁଡ଼ିକ ପୁରା ବ୍ୟାଗ୍ରେ ଫୁଲ୍ ହେଇକି ଅଛି। କ'ଣ ଆର ମାନେ ଆମେ କ'ଣ ଦେଖିବା? ହୋଲ୍ ବ୍ୟାଗ୍ ଅଫ୍ ଟ୍ରିକ୍ସ ମାନେ କୌଶଳ ଗୁଡ଼ିକ ବା ଟେକ୍ନିକ୍ସ, ଟ୍ରିକ୍ସ ଗୁଡ଼ିକ ପୁରା ବ୍ୟାଗ୍ରେ ଭର୍ତ୍ତି। ତା ମାନେ କ'ଣ? ଗୋଟେ କାମକୁ ଆମେ ଯେତେ ପସିବୁଲ୍ ଅଛି ଟୁଲ୍ସ ବା ଟେକ୍ନିକ୍ ତାକୁ ୟୁଜ୍ କରି ସେ କାମଟାକୁ ଆଚିଭ୍ କରିବା ବା ଟ୍ୟାସ୍କକୁ କମ୍ପ୍ଲିଟ୍ କରିବା ହେଇଯିବ। ତା ମାନେ କ'ଣ ହେଇଯିବ ଦେଖନ୍ତୁ, make use of all possibilities or techniques to achieve the goal. ଯେକୌଣସି ଟ୍ୟାସ୍କକୁ କମ୍ପ୍ଲିଟ୍ କରିବା, ଆଚିଭ୍ କରିବା ପାଇଁ ଯେତେ ବି ପସିବିଲିଟି ଅଛି ବା ଟେକ୍ନିକ୍ସ ଅଛି, ଟୁଲ୍ସ ଅଛି, ତାକୁ ଆମେ ୟୁଜ୍ କରିବା। ସେଥିପାଇଁ ଦେଲା କ'ଣ? ହୋଲ୍ ବ୍ୟାଗ୍ ଅଫ୍ ଟ୍ରିକ୍ସ, ପୁରା ବ୍ୟାଗ୍ରେ ଟ୍ରିକ୍ସ ଭର୍ତ୍ତି ହେଇକି ଅଛି। ଦେଖିବା next, once in a blue moon. Blue moon Neel Moon, ନୀଳ ମୁନ୍ ବା ବ୍ଲୁ ମୁନ୍ରେ ଥରେ। ତାମାନେ କ'ଣ? ଯେଉଁ ଜିନିଷଟା ଆମର କ'ଣ ହୁଏ, ରେୟାରଲି ଘଟେ, କଦବା କ୍ୱଚିତ ଘଟେ, ସେଇଟା ହେଇଯିବ କ'ଣ? Once in a blue moon. ତାହେଲେ ତାର ମିନିଂ କ'ଣ ହେଇଗଲା? ଟୁ ହାପେନ୍ ଭେରି ରେୟାରଲି। ଯେଉଁ ଜିନିଷଟା ବହୁତ ରେୟାରଲି ଘଟେ ତାକୁ ଆମେ କ'ଣ ଇଡ଼ିୟମ୍ କହିବା? ତା ରୂଢ଼ି ବା ଇଂଲିଶରେ କ'ଣ ହେଇଯିବ? Once in a blue moon. Next ଦେଇଛି ବଏଲ୍ ଦ ଓସେନ୍। ତା ମିନିଂ ଆମେ ସେଇଥିରୁ ଦେଖିବା। ବଏଲ୍ ଦ ଓସେନ୍ ମାନେ କ'ଣ? ଓସେନ୍ଟାକୁ ଆମେ ବଏଲ୍ କରିବା, ଗରମ କରିବା। ସମୁଦ୍ର କେତେ ବଡ଼, ତାକୁ ଆମେ ଗରମ କରିପାରିବା କି ନା? ତାମାନେ କ'ଣ? ଇମ୍ପସିବୁଲ୍। କ'ଣ ଇମ୍ପସିବୁଲ୍ ହେଇଯିବ? ତାର ମିନିଂ ହେଇଯିବ କ'ଣ ପିଲେ ନା ଇମ୍ପସିବୁଲ୍। ଦେଖ ନା, ଦେଲା କ'ଣ? Taking up an almost impossible overly ambitious project, ମାନେ ଯେଉଁ ଜିନିଷଟା ହେଇପାରିବ ନାହିଁ, ଇମ୍ପସିବୁଲ୍ ପ୍ରୋଜେକ୍ଟ ବା ୱାର୍କ, ସେଇଟା ହେଉଛି କ'ଣ? ବଏଲ୍ ଦ ଓସେନ୍। ଆମେ କେବେ ବି ଓସେନ୍ ବା ସମୁଦ୍ରକୁ ବଏଲ୍ କରିପାରିବେନି, ଗରମ କରିପାରିବେନି, ଯେଉଁଟା ଇମ୍ପସିବୁଲ୍। ତାର ମିନିଂ ହେଇଯିବ କ'ଣ? Taking up an almost impossible project. ଯେଉଁ କାମଟା ଇମ୍ପସିବୁଲ୍, ଯେଉଁ ପ୍ରୋଜେକ୍ଟଟା ଇମ୍ପସିବୁଲ୍, ସେଇଟାକୁ ନେବା। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଦେଇଛି। Beside yourself with joy. Beside ମାନେ କ'ଣ? ପାଖରେ ନିଜକୁ ରଖିବା, ୱିଥ୍ ଖୁସି ପାଖରେ, ଖୁସି ପାଖରେ ନିଜକୁ ରଖିବା ମାନେ ଏଇ ମିନିଂର ଆମର ମିନିଂ କେମିତି ଜାଣିବା? ମାନେ ଜଣେ ପୁରା ହାପିଲି ଅଛି, ନିଜକୁ ଖୁସି ପାଖରେ ସବୁବେଳେ ରଖିବା ମାନେ ସବୁବେଳେ ସେ ଲୋକଟି କ'ଣ ଅଛି? ହାପି ଅଛି। ତାହେଲେ ତା ମିନିଂ କ'ଣ ହେଇଯିବ? ଟୁ ବି ଏକ୍ସଟ୍ରିମଲି ହାପି। କ'ଣ? ସେ ପୁରା ଅଧିକା ଖୁସି ଅଛି ବା ଖୁସି ହେବା, ସେଇଟାର ଇଡ଼ିୟମ୍ ହେଇଯିବ beside yourself with joy. Next ଦେଖିବା, Action speak louder than words. କ'ଣ? ଆକ୍ସନ୍ କହେ ଅଧିକା ଦ୍ୟାନ୍ ୱାର୍ଡ଼ସ୍। ୱାର୍ଡ଼ସ୍ ଯେତିକି ନ କହିବ, ଆକ୍ସନ୍ ମାନେ କଥା କମ୍ କୁହ, କାମ ଅଧିକା କର। ଯେଉଁଟା ଆମେ ଓଡ଼ିଆରେ ଦେଖୁଛେ କ'ଣ? କଥା କମ୍ କୁହ, କାମ ଅଧିକା କର, ସେଇଗୁଡ଼ା ହେଇଯିବ କ'ଣ ନା ଆକ୍ସନ୍ ସ୍ପିକ୍ ଲାଉଡର। ଆକ୍ସନ୍ଟା ଅଧିକା କହିବ, ଜୋର ଚିଲେଇବ, କାହାଠାରୁ? ଦ୍ୟାନ୍ ଦ ୱାର୍ଡ଼ସ୍। ତାହେଲେ ତା ମିନିଂ କ'ଣ ହେଇଯିବ? It is better to actually do something than just talk about. ତା ବିଷୟରେ କହିବା ଠାରୁ ବେଟର୍ ହେବ କିଏ? ସେ ଜିନିଷଟାକୁ କରିକି ଦେଖେଇବା। କଥାରେ କହିବା ଠାରୁ କାମରେ କରିକି ଦେଖେଇବା, ଯାହାକୁ ଆମେ କହୁଛେ। ବୁଝି ହେଉଛି ନା ନାହିଁ? ନେକ୍ସଟ ଦେଖିବା, A drop in the bucket. ଗୋଟେ ବାଲ୍ଟିରେ, ବକେଟ୍ରେ ଆମେ ଗୋଟେ ଡ୍ରପ୍ ପକାଇବା, କ'ଣ ତା ମାନେ ହେଇଯିବ କୁହ? ଗୋଟେ ଟୋଟାଲ୍ ବଡ଼ ରହିଲା, ବଡ଼ ବାଲ୍ଟି ବକେଟ୍, ତା ଦେହରେ ଆମେ ଗୋଟେ ଡ୍ରପ୍ ପକାଇବା ମାନେ ସେ ଟୋଟାଲ୍ ହୋଲ୍ର ଗୋଟେ ପାର୍ଟ। କ'ଣ? ଗୋଟେ ହୋଲ୍ର ଗୋଟେ ପାର୍ଟ। ଦେଖୁନା, a very small part of something big or whole. ଗୋଟେ ବଡ଼ ଜିନିଷ ରହିଲା, ତା ଦେହରୁ ଗୋଟେ ବହୁତ ଛୋଟ ପାର୍ଟ। ବକେଟ୍ରେ କେତେ ଡ୍ରପ୍ ପାଣି ରହିବ, ତା ଦେହରୁ ଆମେ ଯେତିକି ଏ ଡ୍ରପ୍ ମିନ୍ସ ଗୋଟେ ଡ୍ରପ୍ ମାନେ ଟୋଟାଲ୍ ହୋଲ୍ରୁ ଆମର ପୁରା ସ୍ମଲ୍ ପାର୍ଟ ଗୋଟେ। ବୁଝିହେଉଛି? ଦେଖିବେ ଯେତେ ଇଡ଼ିୟମ୍ ଫ୍ରେଜେସ୍, ଆପଣ ନିଜେ ସେଇ ଇଡ଼ିୟମ୍ ବା ଫ୍ରେଜେସ୍କୁ ତାର ମିନିଂ ସେଇଥିରେ ଦେଖିବାକୁ ଚେଷ୍ଟା କରିବେ, ଆରାମସେ ଅପସନ୍କୁ ଏଲିମିନେଟ୍ କରିକି କରିପାରିବେ। ମୁଁ ଏଠାରେ ଅପସନ୍ ଜମା ଆଣିନି କି ଅପସନ୍ ଆଣିବାକୁ ଚାହିଁଲିନି। କାହିଁକି? କାରଣ ଏଠି ସବୁ ଯାକ ଯେଉଁ ଇଡ଼ିୟମ୍ ଫ୍ରେଜେସ୍ ମୁଁ ଆଣିଛି, ତାକୁ ସବୁ ଯାକ ଆମେ କ'ଣ କରିବା, ସେଇ ଇଡ଼ିୟମ୍କୁ କେମିତି ଆମେ ପଢ଼ିକି ତାର ମିନିଂଟା ଜାଣିପାରିବା, ସେଥିପାଇଁ ମୁଁ ଟୋଟାଲ୍ ଆଣିନାହିଁ ତାର ଅପସନ୍ ଯେତିକ। ଦେଖିବା next question, all in the same boat. ସମସ୍ତେ ଗୋଟିଏ ଡଙ୍ଗାରେ, ସମସ୍ତେ ଗୋଟିଏ ଡଙ୍ଗାରେ ଅଛେ ମାନେ ଯଦି ଡଙ୍ଗାଟା ଓଲଟିଲା ତ ସମସ୍ତେ ହିଁ ସେଇ କ'ଣ କରିବା, ପ୍ରୋବ୍ଲେମରେ ପଡ଼ିବା ବା ମରିବା ନା ନାହିଁ କୁହନ୍ତୁ? ଯଦି ଡଙ୍ଗାଟା ଭଲରେ ପହଞ୍ଚିଗଲା, ସମସ୍ତେ ଭଲରେ ପହଞ୍ଚିଗଲା। ତାହେଲେ ତା ମାନେ କ'ଣ ହେଇଯିବ ପିଲେ ନା ସମସ୍ତଙ୍କର same problem, all have the same problem. କାରଣ ଡଙ୍ଗାରେ ଯେତେବେଳେ ଆମେ ଯିବା, ଯେତେ ଜଣ ବସିଥିବେ, ଯଦି ଡଙ୍ଗାରେ କିଛି ବି ହେଲା ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ହେବ ନା ନାହିଁ? ଆଇଦର କିଏ ମରିବ। ସେଥିପାଇଁ ତାର ମିନିଂ ହେଇଗଲା ଅଲ୍ ଇନ୍ the same ବୋଟ୍ର meaning କ'ଣ ହେଇଗଲା? When everyone is facing same challenge ବା ସେମ୍ ପ୍ରୋବ୍ଲେମ୍, ସମସ୍ତଙ୍କର ସେମ୍ ଚ୍ୟାଲେଞ୍ଜ ସମସ୍ତେ ଫେସ୍ କରୁଥିବେ। ନେକ୍ସଟ ଦେଖିବା କ'ଣ ଦେଇଛି, ଏ ବ୍ଲେସିଂସ୍ ଇନ୍ ଡିସଗୁଇସ୍। କ'ଣ ଦେଲା? A blessing in disguise. Disguise ମାନେ ଦ୍ୱନ୍ଦ୍ୱ, କଳହ, ତା ଭିତରେ ଆଶୀର୍ବାଦ। କ'ଣ ତା ମାନେ? ଦେଖ, ଗୋଟେ ଲୋକ ଥିବ, ସେ ଲୋକର ଆମେ କ'ଣ ଦେଖିବା? ତା ଯେତେ ବି ଖରାପ କ୍ୟାରେକ୍ଟର ଥିବ ଆଉ ଗୋଟିଏ ଭଲ କ୍ୟାରେକ୍ଟର ଥିବ, ତ ଲୋକମାନେ ତାର କାହାକୁ ଆଗେ ଦେଖିବେ, ଭଲ କ୍ୟାରେକ୍ଟରକୁ ନା କି ଡିସଗୁଇସ୍ ମାନେ ଦ୍ୱନ୍ଦ୍ୱ ଖରାପ କ୍ୟାରେକ୍ଟରକୁ ଦେଖିବେ? ସିଏ ଯାହା ଖରାପ କ୍ୟାରେକ୍ଟର ଦେଖିବେ।
ତାର ମାନେ ହେଲା ସେଇଆ କ'ଣ ନା ଭଲ ଜିନିଷଟା କେବେ ଆଗେ ଦେଖାଯିବ ନାହିଁ ବା ଫାଷ୍ଟ ଇସ୍ୟୁ ହେବ ନାହିଁ। ସେଇଟାର ମିନିଂ ହେଇଯିବ କ'ଣ? ଏ ବ୍ଲେସିଂ ଇନ୍ ଡିସଗାଇଜ୍। କ'ଣ ତା ମାନେ? Something good is not recognized at first. ଯେତେବେଳେ ଆମର କିଛି ବି ଭଲ ଜିନିଷ ଥିବ, ସେଇଟା କେବେ ବି ଫାଷ୍ଟ ରେକଗ୍ନାଇଜ୍ ହେବ ନାହିଁ। ଡିଷ୍ଟିଂଗୁଇସ୍ ଭିତରେ ବ୍ଲେସିଂ କେବେ ବି ରେକଗ୍ନାଇଜ୍ ଫାଷ୍ଟ ହେବ ନାହିଁ। ନେକ୍ସଟ ଦେଖିବା, A chip on your shoulder. କ'ଣ? A chip on your shoulder. Chip ମାନେ କ'ଣ? ମେମୋରି। ତୁମ କାନ୍ଧରେ ମେମୋରି ରଖିବା। କ'ଣ ତା ମାନେ ହେଇଯିବ? ତୁମ କାନ୍ଧ ଉପରେ ମେମୋରି ରଖାଯିବ। କ'ଣ ତା ମାନେ ହେବ? ତା ମାନେ ହେଇଯିବ ଦେଖ, being upset for something that happen in the past. ଦେଖ, ମେମୋରି ବା ଚିପ୍। ଚିପ୍ ଆମର କ'ଣ କରେ? ଯେଉଁ ଜିନିଷଟା ଅଲରେଡ଼ି ଘଟି ଯାଇଥିବ ପାଷ୍ଟ ଜିନିଷ, ତାକୁ ହିଁ ସେ କ'ଣ କରେ? ରେକର୍ଡ଼ କରିକି ରଖେ। ସେ ଚିପ୍ଟାକୁ ଆମ କାନ୍ଧରେ ଆଣି ରଖିବା, ତାମାନେ ଯେଉଁ ଜିନିଷଟା ଆମେ କ'ଣ ଥିବ, ଆଗରୁ ଘଟି ଯାଇଥିବ ପାଷ୍ଟରେ, ତାକୁ ମନେ ପକେଇକି ଅପସେଟ୍ ହେବା। ନେକ୍ସଟ ଦେଖିବା, A fool and his money are easily parted. ଦେଖ, ଗୋଟେ ବୋକା ଆଉ ତାର ମନି ଇଜିଲି ପାର୍ଟ ହେଇଯିବ, ମାନେ ଡିଭାଇଡ଼ ହେଇଯିବ। ବୋକାକୁ ଆମେ ଚାହିଁଲେ ଇଜିଲି ତା ମାଇଣ୍ଡ ଆଉ ତାର ଯେଉଁ ମନି ଥିବ, ସେଇଟାକୁ ଆମେ ଚାହିଁଲେ ଇଜିଲି ଟ୍ରାନ୍ସଫର୍ କରିପାରିବା ଆଉ ଜଣଙ୍କ ପାଖକୁ ବା ଡିଭାଇଡ଼ କରିପାରିବା। ତାହେଲେ ତା ମାନେ କ'ଣ ହେଇଯିବ? It is easy for foolish person to lose his or her money. ଗୋଟେ ବୋକା ପାଇଁ ଏଇଟା ଗୋଟେ ଇଜି ହେବ। କ'ଣ? ସେ ବୋକା ତାର ମନିଟାକୁ ଇଜିଲି ସେ କ'ଣ କରିପାରିବ? ଲସ୍ କରିବ, ହରେଇ ଦେବ। ସେଥିପାଇଁ ଦେଲା କ'ଣ? A fool or in his money, ଗୋଟେ ବୋକା କିମ୍ବା ତାର ମନି ଇଜିଲି ପାର୍ଟ ହେଇଯିବ, ମାନେ କ'ଣ? ହରେଇ ଦେବ, ସେ ଲୋକଟା ଇଜିଲି ହରେଇ ଦେବ। ନେକ୍ସଟ ଦେଖିବା କ'ଣ ଦେଇଛି। A house divided against itself can not stand. ଗୋଟେ ହାଉସ୍ ଡିଭାଇଡ଼ କରିଦେବା, ସବୁ ଅଲଗା ଅଲଗା ପାର୍ଟ କରିଦେବା, ସେମାନେ କେବେ ଏକୁଟିଆ ବା ଇଟସେଲ୍ଫ ଷ୍ଟାଣ୍ଡ କରିପାରିବେ ନାହିଁ। ତା ମାନେ କ'ଣ ହେଇଯିବ? Everyone involved must unify and function together. ସମସ୍ତେ ମିଶିକି ଆମେ କ'ଣ କରିବା? ଯଦି ଏଇଟା ନ କରିବା, ତାହେଲେ କାମ ହେବ ନାହିଁ। ସମସ୍ତେ ଆମେ କ'ଣ କରିବା? ଇନଭଲ୍ଭ ହେବା ବା ଟୁଗେଦର କରିବା, ମିଶିକି ଫଙ୍କସନ୍ କରିବା କାମ। ଯଦି ସେୟା ଟୁଗେଦର ନ ହୁଏ, ତାହେଲେ କାମ ହେବ ନାହିଁ। ସେ କଥା କହିଲା, ହାଉସ୍ ଯେତେବେଳେ ଡିଭାଇଡ଼ ହେଇଯିବ, ଅଲଗା ଅଲଗା ଏକୁଟିଆ ଏକୁଟିଆ ସମସ୍ତେ ହେଇଯିବେ, ସେ କେବେ ଠିଆ ହେଇପାରିବ ନାହିଁ। Can not stand ମାନେ ସମସ୍ତେ ଟୁଗେଦର ମିଶି ଯେଉଁମାନେ କାମ କରୁଥିବେ, ସେମାନେ ଯଦି କ'ଣ ହେଇଯିବେ, ଆଉ ମିଶିକି ନ କରିବେ, ସେ ୱାର୍କ ହେଇପାରିବ ନାହିଁ। ବୁଝିଗଲା? ଚାଲନ୍ତୁ ଦେଖିବା ନେକ୍ସଟ କ'ଣ। A leopard cannot change his spots. ଦେଖ, ଏ ଲିଓପାର୍ଡ, ଲିଓପାର୍ଡର ଚିତାବାଘର ଯେଉଁ ସ୍ପଟ୍ସ ଥାଏ ଚିତା ବାଘର ତା ବଡ଼ିରେ, ସେ ତାକୁ କେବେ ଚେଞ୍ଜ କରିପାରିବ ନା। ତେବେ ଏବେ କୁହ, ଏ ଇଡ଼ିୟମର ମାନେ କ'ଣ ହେବ? ଯଦି ଚେଞ୍ଜ ନ କରିପାରିବ, ତାର ମାନେ କ'ଣ ହେବ? You cannot change who you are. ତୁମେ ନିଜେ କ'ଣ, ତୁମେ ନିଜକୁ ଚେଞ୍ଜ କରିପାରିବ ନାହିଁ। ଯେମିତି ଚିତାବାଘ, ଲିଓପାର୍ଡ, ତା ବଡ଼ିରେ ଯେଉଁ କ'ଣ ଅଛି, ସ୍ପଟ୍ ଅଛି, ତାକୁ କେବେ ବି ଚେଞ୍ଜ କରିପାରିବ ନାହିଁ। ସେମିତି ତାର ମିନିଂ କ'ଣ ହେଇଗଲା? You can not change who you are. ତୁମେ କ'ଣ ଅଛ, ତୁମେ ନିଜେ ତାକୁ ଚେଞ୍ଜ କରିପାରିବ ନାହିଁ। ନେକ୍ସଟ ହେଇଛି, a penny saved is a penny earned. ତା ମାନେ କ'ଣ? କ'ଣ ତା ମାନେ ହେଇଯିବ? By not spending money, you are saving money. ତୁମେ ମନିକୁ ସେଭ୍ କରିବ ଖର୍ଚ୍ଚ ନ କରିକି। ତୁମେ ଖର୍ଚ୍ଚ ନ କରି ମନିକୁ ଲିଟିଲ୍ ବାଇ ଲିଟିଲ୍, ମାନେ ଧୀରେ ଧୀରେ, ଅଳ୍ପ ଅଳ୍ପ କରି ସଞ୍ଚୟ କରିବା। ଯେଉଁଟା ଆମେ କହୁଛେ, ବୁନ୍ଦା ବୁନ୍ଦା ଜଳରେ ସିନ୍ଧୁ ହେବ। ହେଲା, ଦେଖିବା ଏବେ next question. A picture paints a thousand words. Picture କ'ଣ କରେ? ଥାଉଜେଣ୍ଡ ୱାର୍ଡ଼ସ୍ ପେଣ୍ଟ କରେ। ଆମେ ଦେଖିବା ତାମାନେ କ'ଣ? ଆମେ ଯେତେ ଗୋଟେ କଥା କହିବା, ଏଇଠି ଗୋଟେ ପେଜ୍ ପୁରା ଲେଖିବା, ସେଇ ପେଜ୍ଟାକୁ ଆମେ ଗୋଟେ ପିକ୍ଚର ମାଧ୍ୟମରେ ଲେଖିଦେବା, ଖାଲି ପିକ୍ଚରଟା, ସେଇ ଗୋଟିଏ ପିକ୍ଚରରୁ ଆମେ କ'ଣ କରିବା? ପିକ୍ଚର ହଜାର ହଜାର କଥା କହିବ ବା ୱାର୍ଡ଼ କହିବ। ତାମାନେ କ'ଣ? କଥାଠାରୁ ବା ଭିଜୁଆଲ୍ ପ୍ରେଜେଣ୍ଟେସନ୍ ଯିଏ କ'ଣ କରେ? Far more descriptive than words. ଆମେ ଯେଉଁ କଥାଟା ୱାର୍ଡ଼ସ୍ ବା କହୁଛେ, ତାଠାରୁ ଭିଜୁଆଲ୍ ପ୍ରେଜେଣ୍ଟେସନ୍ ବା ପିକ୍ଚର ଦେଖେଇଲେ ସେ ଅଧିକା ମୋର୍ ଡେସ୍କ୍ରିପ୍, ଅଧିକା ବର୍ଣ୍ଣନା କରିବ। ଦେଖିବା ନେକ୍ସଟ କ'ଣ ଦେଇଛି। ଏ ପିସ୍ ଅଫ୍ କେକ୍। କ'ଣ ଦେଲା? ଏ ପିସ୍ ଅଫ୍ କେକ୍, ଗୋଟେ କେକ୍ର ଗୋଟେ ପିସ୍, ମାନେ a task that can be accomplished very easily, ଯେଉଁ କାମଟା ଇଜିଲି କରିହେବ। ନେକ୍ସଟ ଦେଖିବା, a slap on the wrist. ରିଷ୍ଟରେ slap ଦେବା, ତାମାନେ କ'ଣ? ଆମ ରିଷ୍ଟ ହାତ ରହିଲା, ସେ ହାତ ଦେହରେ ଜଷ୍ଟ ସ୍ଲାପ୍ ଗୋଟେ ଚଟକଣି ମାରିବା, ତାମାନେ କ'ଣ ନା ଏ ଭେରି ମାଇଲ୍ଡ ପନିସମେଣ୍ଟ, ମାନେ ଗୋଟେ ଏମିତି ନର୍ମାଲ ଅଳ୍ପ ପନିସମେଣ୍ଟ ଦିଆଯିବ। ସ୍ଲାପ୍ଟା ଆମର ଗୋଟେ ଗାଲରେ ମାରିବା, ସ୍ଲାପ୍ଟା ରିଷ୍ଟରେ ମାରିବା, କେଉଁଟା ଅଧିକା କାଟେ? ଗାଲରେ ମାରିବା। ତ ରିଷ୍ଟ ବା ହାତରେ ଯେଉଁଟା ମାରାଗଲା, ମରାହେବ ରିଷ୍ଟ, ଯେଉଁଟା ଆମେ ଘଣ୍ଟା ପିନ୍ଧୁ, ସେଇଟା ଅଧିକା କାଟେ ନାହିଁ। ସେଥିପାଇଁ ତାର ମିନିଂ କ'ଣ ହେଲା? ଏ ଭେରି ମାଇଲ୍ଡ ପନିସମେଣ୍ଟ, ମାନେ କମ୍ ଦଣ୍ଡ। ନେକ୍ସଟ କ'ଣ ଦେଇଛି? At the drop of a hat. Drop ମାନେ ପଡ଼ିଗଲା, ହ୍ୟାଟ୍ ପଡ଼ିଯିବ ମାନେ willingly to do something immediately. ଆମେ ଯେତେବେଳେ ଟୋପିଟା ପଡ଼ୁଛି, ସାଙ୍ଗେ ସାଙ୍ଗେ ଆମେ ଟୋପିଟା ଉଠେଇ ଦେଉଛେ ନା ନାଇଁ, ଡ୍ରପ୍ ହ୍ୟାଟ୍ଟା? ତ ତାର ସେମିତି ମାନେ ହେଇଯିବ କ'ଣ? ୱିଲିଂଲି ଡୁ ସମଥିଙ୍ଗ ଇମିଡ଼ିଏଟଲି, ଯେଉଁ ଜିନିଷଟା ଇଚ୍ଛା କରିବ ତାକୁ ଇମିଡ଼ିଏଟଲି କରିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଗୋଟେ କ'ଣ? A taste of your own medicine. ନିଜ ମେଡ଼ିସିନଟା ଟେଷ୍ଟ କରିବା, ତା ମାନେ କ'ଣ ହେଇଯିବ? When you are mistreated the same way you mistreat others. ତୁମେ ଯେମିତି ପାଇବ ସେମିତି ଦେବ, ଯେଉଁଟା ନାଇଁ, ତୁମେ ଯେମିତି କ'ଣ କରିବ, ଅନ୍ୟକୁ ଟ୍ରିଟ୍ କରିବ, ଅନ୍ୟମାନେ ମଧ୍ୟ ତୁମକୁ ସେମିତି ଟ୍ରିଟ୍ କରିବେ। ତାମାନେ a taste of your own medicine when you are mistreated the same way you mistreat others. ତୁମକୁ ଜଣେ ଯେମିତି ଟ୍ରିଟ୍ କରିବ, ମିସଟ୍ରିଟ୍ କରିବ, ଖରାପ, ତୁମେ ତାକୁ ଅନ୍ୟମାନଙ୍କୁ ସେମିତି ମିସଟ୍ରିଟ୍ କରିବ। ଏ ଟସ୍ ଅପ୍। ଦେଖ, ଟସ୍ଟା ଯେତେବେଳେ ଉପରକୁ ଯାଏ, ଆମେ ଜାଣିଛେ ହେଡ଼୍ ପଡ଼ିବ କି ଟେଲ୍ ପଡ଼ିବ, ଜାଣିନେ। ତ ସେଇ ଗୋଟା ତା ମାନେ କ'ଣ? ଯେତେବେଳେ ଟସ୍ଟା ଅପ୍ରେ ଥିବ, ଉପରକୁ ଯେତେବେଳେ ଆମେ ଟସ୍ଟା ପକାଇଥିବା, ଉପରକୁ ଯାଇଥିବ, ଆମେ ଜାଣିନେ ହେଡ଼୍ ପଡ଼ିବ କି ଟେଲ୍ ପଡ଼ିବ, କିନ୍ତୁ ଏଇ ଦୁଇଟା ଭିତରୁ ହିଁ ଗୋଟିଏ ପଡ଼ିବ ନା ନାଇଁ କୁହ? ଆଇଦର ଟେଲ୍ ଅର୍ ହେଡ଼୍। ସେମିତି ତା ମାନେ କ'ଣ ହେଇଯିବ? A result that is still unclear, ଆମେ ଜାଣିନେ କ'ଣ ପଡ଼ିବ, can go either way, either ସେ ଟେଲ୍କୁ ଯାଇପାରେ ନହେଲେ ହେଡ଼୍କୁ ଯାଇପାରେ। ତାହେଲେ ଏ ଟସ୍ ଅପ୍ ମାନେ ଟସ୍ଟା ଯେତେବେଳେ ଆମେ ଉପରକୁ ଯାଇଥିବା, ତ ସେଥିରେ କ'ଣ ହେଇଯିବ? ଆମେ ଅନକ୍ଲିୟର, କ'ଣ ହେବ ଆମେ ଜାଣିନେ, କିନ୍ତୁ ଦୁଇଟା ଭିତରୁ ଗୋଟିଏ ହେବ। ହେଲା। ନେକ୍ସଟ ଦେଖିବା, as high as a kite. Kite କେତେ ଉପରକୁ ଯାଇପାରେ? As high as a kite, ଗୋଟେ କାଇଟ୍ ବା ଗୁଡ଼ି ଯେତେ ଉଚ୍ଚ ଯାଇପାରିବ। ତାମାନେ anything that is high up in the sky, ପୁରା ଆକାଶ ଉଞ୍ଚ। ଦେଖିବା ନେକ୍ସଟ କ'ଣ ଦେଇଛି। Cost an arm and a leg. ଦେଖ, କଷ୍ଟ ଆନ୍ ଆର୍ମ, ଗୋଟେ ଆର୍ମ ଆଉ ଗୋଟେ ଲେଗ୍, ସେଇଟା ମାନେ କ'ଣ? କଷ୍ଟ ମାନେ ଭେରି ଏକ୍ସପେନ୍ସିଭ୍। କ'ଣ? ଭେରି ଏକ୍ସପେନ୍ସିଭ୍ ବା ଗୋଟେ ଲାର୍ଜ ଆମାଉଣ୍ଟ, ଯାର ମାନେ ହେଇଯାଉଛି କାହାର ନା cost an arm and a leg. Next ଦେଖିବା, ଆନ୍ ଆକ୍ସ ଟୁ ଗ୍ରାଇଣ୍ଡ। ଦେଖ, ଆମେ ତ ଗ୍ରାଇଣ୍ଡ କରିବା, ଗ୍ରାଇଣ୍ଡ କରିବାକୁ ଯେତେବେଳେ ଆମେ ଆକ୍ସ ମିନ୍ସ କୁରାଢ଼ି ନେବା, ତ ସେଇ କାମଟା ହେଇପାରିବ କି ଠିକ୍ ସେ? କିଛି ହେବନି, ଓଲଟା ଗଡ଼ମଡ଼ ହେବ, କାହା ହାତ କଟିବ, କାହା ଗୋଡ଼ କଟିବ। ସେଇଆ ବାସ୍, ତାର ମାନେ କ'ଣ ହେଇଯିବ? To have a dispute with someone, ଅନ୍ୟମାନଙ୍କ ସହିତ ଯାଇକି ଡିସ୍ପ୍ୟୁଟ୍ ମାନେ ଝଗଡ଼ା କରିବା, ଡିସ୍ପ୍ୟୁଟ୍ ହେବ, ତା ସହିତ ମତାନ୍ତର ହେବ, ବୁଝିହେଲା? ନେକ୍ସଟ ଦେଖିବା, Add fuel to the fire, ନିଆଁରେ ଘିଅ ଢାଳିବା, ଯାହାକୁ ଆମେ ଓଡ଼ିଆରେ କହୁଛେ କ'ଣ? ନିଆଁରେ ଘିଅ ଢାଳିବା। ଫୁଏଲ୍ ମିନ୍ସ ନିଆଁରେ ଘିଅ ଢାଳିବା। କ'ଣ ତା ମାନେ ହେଇଯିବ ଏଠି? Whenever something is done to make a bad situation even worse than it is. କ'ଣ ଦେଲା? Whenever something is done to make a bad situation, ଖରାପ ସିଚୁଏସନ୍ ବେଳେ ଆମେ ଆହୁରି ଖରାପ କଥା କହିବା, ନିଆଁରେ ଘିଅ ଢାଳିବା। ନେକ୍ସଟ ଦେଖିବା, all bark and no bite. ସମସ୍ତ ଯିଏ ଭୁକେ ସେ କେବେ କାମୁଡ଼େ ନାହିଁ, ଯାହାକୁ ଆମେ ଓଡ଼ିଆରେ କ'ଣ କହୁଛେ ପିଲେ ନା ଭୋକିଲା କୁକୁର କାମୁଡ଼େ ନାହିଁ। ତ ଭୋକିଲା କୁକୁର ତ କେବେ କାମୁଡ଼ିବନି। ତା ମିନ୍ସ କ'ଣ? When someone is threatening or aggressive but not willing to engage a fight. ସେ ସବୁବେଳେ କ'ଣ କରିବ? ଥ୍ରେଟନିଂ, ଧମକ ଦେଉଥିବ, କିନ୍ତୁ କେବେ କାମୁଡ଼ିବ ନାହିଁ ବା ଫାଇଟ୍ କରିବ ନାହିଁ। ନେକ୍ସଟ ଦେଖିବା, ପୁରା ଇଜି। କ୍ଲାସ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ସେୟାର କରିନାହାନ୍ତି ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଗୋଟେ ଦେଲା ବୁଲ୍ ଇନ୍ ଚାଇନା ସପ୍। ଦେଖ, ଚାଇନା ସପ୍, ଚାଇନାର ଯେତିକି ଜିନିଷ ଆସୁଛି ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି ନା ନାଇଁ କୁହନ୍ତୁ? ସେମିତି ସେ ଯେଉଁ ହାଲକା ଜିନିଷ ତା ଭିତରେ ଯଦି ଆଜ୍ଞା ଷଣ୍ଢ ବୁଲ୍ ପଶିବ, ସେ ଜିନିଷ ଆଉ ରହିବ ତ? ସବୁ ଡ୍ୟାମେଜ୍ ହେଇଯିବ। ତାର ମାନେ ହେଇଗଲା କ'ଣ? ୱାନ୍ ହୁ କଜେସ୍ ଡ୍ୟାମେଜ୍, ଯିଏ ଡ୍ୟାମେଜ୍ କରିବାର କାରଣ ଯିଏ, କିଏ ସେ? ବୁଲ୍। ଗୋଟେ ଚାଇନା ସପ୍ରେ ଯଦି ଆମର ବୁଲ୍ ପଶିବ ମାନେ ନା ଚାଇନା ସପ୍ଟା ହିଁ ନଷ୍ଟ ହେଇଯିବ, ଡ୍ୟାମେଜ୍ ହେଇଯିବ। ନେକ୍ସଟ ଦେଇଛି ଏ ମ୍ୟାନ୍ ଅଫ୍ ଷ୍ଟ୍ର। କ'ଣ? ଷ୍ଟ୍ର ଭଳି, ଷ୍ଟ୍ର ମିନ୍ସ ଛଣ, ଗୋଟେ କୁଟା, କୁଟା ଭଳିଆ ଗୋଟେ ଲୋକ ହେଇଥିବ, ତାମାନେ କ'ଣ? ପତଳା ହେଇଥିବ, ୱିକ୍ ହେଇଥିବ। କ'ଣ? ଏ ୱିକ୍ ପର୍ସନ୍। କୁଟା ଭଳିଆ ଗୋଟେ ଲୋକ ଯେତେବେଳେ ହେଇଥିବ, means a man of straw ମାନେ କୁଟା ଭଳିଆ ଲୋକ। ତାମାନେ କ'ଣ ହେବ ତମେ ନିଜେ ଭାବ। କୁଟା ଭଳିଆ ଲୋକ ହେଲା ମାନେ ଗୋଟେ ପର୍ସନ୍ ପତଳା ବା ୱିକ୍ ହେଇଥିବ, ଏ ୱିକ୍ ପର୍ସନ୍। ନେକ୍ସଟ ଦେଲା ଏଗନେଷ୍ଟ ଦ କ୍ଲକ୍, ଘଣ୍ଟା ବା କ୍ଲକ୍ର ଏଗନେଷ୍ଟରେ ଦିଅ, means rushed and short on time, ଠିକ୍ time, rushed and short on time. Next, ଇଏ ଥିଲା ଆଜିର 30ଟା, ପୁରା 30ଟା ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ଏଇଟା ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣ ଚାହୁଁଛନ୍ତି, ଏଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମଧ୍ୟ ଦେବେ।